ଚାଲିଲା। ଦେଖନ୍ତୁ, ଏଇ ଯାତ୍ରୀ ବିଶ୍ରାମଗାରରେ କିଭଳି ଲୋକମାନେ ଯେଉଁମାନେ ବସା ଉଠା କରୁଛନ୍ତି, ଆଉ କିଛି ଲୋକ ଏଠାରେ ରହିକି ତା ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଚିଲମ ଫିଲମ ପଡ଼ିଛି, ବୋତଲ ମଧ୍ୟ ପଡ଼ିଛି। ଏଠି ଜଣେ କୌଣସି ବ୍ୟକ୍ତି ରାତ୍ରି ଯାପନ କରୁଛନ୍ତି। ତାଙ୍କର ଅସହାୟ ଲୋକଟି ମଧ୍ୟ ରହୁଛି। ତେଣୁ ତାର ଏଠି ଶୋଇବା ପାଇଁ ଯେଉଁ ଜିନିଷ ଆବଶ୍ୟକତା ଅଛି, ତାରି ଉପରେ ପଡ଼ି ରହିଛି। ଏଠି ତାର ପ୍ୟାଣ୍ଟ ସାର୍ଟ। ସମ୍ଭବତଃ ଜଣେ ନିରାଶ୍ରୟ କିମ୍ବା ପାଗଳ ଲୋକ ଏଠି ବସବାସ କରୁଛି। ଯାହାହେଲେ ବି ଏଠି ଯାତ୍ରୀମାନଙ୍କ ରହିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଆକୁ ଆଟଲିଷ୍ଟ ପରିଷ୍କାର ପରିଚ୍ଛନ୍ନ ରଖିବା ଆମମାନଙ୍କର ଦାୟିତ୍ୱ। କିନ୍ତୁ ତାର ଏଠି ବ୍ୟତିକ୍ରମ ଦେଖାଯାଇଛି। ଆପଣମାନେ ଦେଖନ୍ତୁ। ଆଉ ଏଇଟା ଯାହାହେଲେ ଗୋଟେ ଲୋକମାନଙ୍କର ଅଧିକାର ପ୍ରତି ଏଇଟା ଗୋଟେ ଭାୟୋଲେସନ୍ ହେଉଛି। ତେଣୁ ସମ୍ଭବତଃ ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ।